ମିଶିବା ପରେ ମୟୂରଭଞ୍ଜ ଜିଲ୍ଲାକୁ ନେଇକି ଜିଲ୍ଲାର ବିଜେଡ଼ି ନେତାଙ୍କୁ ନେଇ ଗତକାଲି ବୈଠକ ହେଇଥିଲା ଏବଂ ସେମାନେ ନବୀନ ପଟ୍ଟନାୟକ ମଧ୍ୟ ଭେଟିଥିଲେ। ନବୀନ ମଧ୍ୟ କହିଥିଲେ ଯେ ଦଳ ସଂଗଠନକୁ ମଜବୁତ କରିବା ପାଇଁ। ତା ପଛରେ ସାର୍ କ'ଣ କେମିତି ଦେଖୁଛନ୍ତି ଯେଉଁ ମୟୂରଭଞ୍ଜ ରାଜନୀତି?
ଦେଖନ୍ତୁ, ମୟୂରଭଞ୍ଜ ରାଜନୀତି ଦୃଷ୍ଟିରୁ ମମତା ମହନ୍ତଙ୍କ ଇସ୍ତଫା ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏବଂ ରାଜ୍ୟ ରାଜନୀତି ଦୃଷ୍ଟିରୁ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଭଳି ଭାବରେ ବର୍ତ୍ତମାନ ବିଜେଡ଼ି ତାର ଯେଉଁ ମୟୂରଭଞ୍ଜର ଅଙ୍କ ବିଗିଡ଼ି ଯାଇଛି, ତାକୁ ସଜାଡ଼ିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଥିରେ କେତେ ଦୂର ସଫଳ ହେବ ତା ତ ଜଣାପଡ଼ୁନି, ସେଥିରେ କୌଣସି ସ୍ପଷ୍ଟତା ଆସୁନି। କିନ୍ତୁ ବିଜେଡ଼ି ପାଇଁ ଏଇଟା ସବୁଠୁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଏବଂ କାଲିର ଯେଉଁ ବୈଠକ ହେଇଥିଲା, ସେଥିରେ ସୁଦାମ ମାରାଣ୍ଡି ଅନୁପସ୍ଥିତ ଥିଲେ। ତେଣୁ ଏଇଟା ମଧ୍ୟ ଗୋଟେ ଭିନ୍ନ ସଂକେତ ଦେଉଛି। ତେଣୁ ମୟୂରଭଞ୍ଜ ପାଇଁ ନୂଆ ନେତାଙ୍କୁ ପ୍ରୋଜେକ୍ଟ କରିବାକୁ ପଡ଼ିବ ଦଳକୁ ଏବଂ ଦଳକୁ ଅନେକ ମେହନତ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ମୟୂରଭଞ୍ଜ ରାଜନୀତି ସାଙ୍ଗକୁ ରାଜ୍ୟ ରାଜନୀତି ଉପରେ ଏହାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଛି। ବିଜେଡ଼ି ଗୋଟେ ଅସଜଡ଼ା ଘର ହେବାକୁ ଯାଉଛି ଏବଂ ଏଥିରେ ପୂର୍ବରୁ ଯେଉଁ ଅନୁଶାସନ ଥିଲା, ଯେଭଳି ଭାବରେ ଦଳର ନେତାମାନେ ଶୃଙ୍ଖଳା ଭିତରେ ଗୋଟେ ରହୁଥିଲେ, ବର୍ତ୍ତମାନ ତା ଦେହରେ ଗୋଟେ ବଡ଼ ଅଭାବ ପରିଲକ୍ଷିତ ହେଉଛି। ତେଣୁ ଗୋଟେ ବଡ଼ ହେଲା ଦଳ ଭିତରେ ଅନୁଶାସନର ଅଭାବ ହୋଇପଡ଼ିଛି ଏବଂ ଦଳକୁ ପରିଚାଳନା କରିବାରେ ଅନେକ ସମସ୍ୟା ମଧ୍ୟ ବର୍ତ୍ତମାନ ଦେଖାଦେଇଛି। ତେଣୁ ବର୍ତ୍ତମାନ ସମୟରେ ବିଜେଡ଼ିର ସୁପ୍ରିମୋ କିଭଳି ଭାବରେ ଏଇ ଯେଉଁ ଅସଜଡ଼ା ଘରକୁ ଆଗକୁ ନେଇକି ବଢ଼ିପାରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ବିଜେଡ଼ି ପାଇଁ। ତେଣୁ କଥା ହେଉଛି, ବିଜେଡ଼ିରେ ମଧ୍ୟ ଅନେକ ଅସନ୍ତୋଷ ରହିଛି। ସେ ଅସନ୍ତୋଷକୁ ପ୍ରଶମିତ ନ କରିକି ଦଳ ଯଦି ଆଗକୁ ବଢ଼ିବାକୁ ଚାହେଁ, ତାହେଲେ ତା ପାଇଁ ବିଜେଡ଼ିକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ମମତା ମହନ୍ତ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବୋଲି କୁହାଯାଇପାରେ। ଆଗକୁ ଅନେକ ନେତା ମଧ୍ୟ ଗୋଡ଼ କାଢ଼ିକି ବସିଛନ୍ତି। ତେଣୁ ସେ ଦୃଷ୍ଟିରୁ ବିଜେଡ଼ିକୁ ଅତି ସତର୍କତାର ସହ ନିଜ ଘରକୁ ସଜାଡ଼ିକି ରଖିବାକୁ ପଡ଼ିବ। କାରଣ ଅପୋଜିସନ୍ ହିସାବରେ ବିଜେଡ଼ି ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଭାବରେ ଉଭା ଅଛି। ସେ ଦୃଷ୍ଟିରୁ ମଧ୍ୟ ବିଜେଡ଼ି ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଧାନସଭାରେ ତାର ଯେଉଁ କାମ କରିବା କଥା କରୁଛି ନିଶ୍ଚିତ ଭାବରେ। କିନ୍ତୁ ଦଳକୁ ସଜାଡ଼ିକି ରଖିବା, ସଂଗଠନକୁ ପୁଣି ନେକ୍ସଟ ନିର୍ବାଚନ ପର୍ଯ୍ୟନ୍ତ ବଞ୍ଚେଇକି ରଖିବା, ଇଏ ଗୋଟେ ବଡ଼ କଠିନ ପରୀକ୍ଷା ବର୍ତ୍ତମାନ ବିଜେଡ଼ି ପାଇଁ।
ସାର୍, ଏଇ ଯେଉଁ ସୁଦାମ ମାରାଣ୍ଡି ଅନୁପସ୍ଥିତ ରହିବା, ଗୋଟେ ଦଳ ଭିତରେ କିଛି ଠିକଠାକ ଚାଲିନି ସାର୍, ଏ ବାର୍ତ୍ତା ଗୋଟେ।
ନିଶ୍ଚିତ ଭାବରେ ସୁଦାମ ମାରାଣ୍ଡି ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଦଳର ବଡ଼ ନେତା, ଟାଣୁଆ ନେତା। ଗତକାଲିର ବୈଠକରେ ତାଙ୍କର ଉପସ୍ଥିତି ନିହାତି ଜରୁରୀ ଥିଲା। ତାଙ୍କୁ ବାଦ ଦେଇ ଯେଉଁ ବୈଠକଟି କରାଗଲା, ଏଥିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ବିଜେଡ଼ିର ମୟୂରଭଞ୍ଜ ଅଙ୍କ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ତେଣୁ ଏଇଟା ଗୋଟେ ଭିନ୍ନ ସଂକେତ ଦେଉଛି। ମୟୂରଭଞ୍ଜର ଯେଉଁ କୁଡ଼ୁମୀ ସମ୍ପ୍ରଦାୟ, ଇଏ ଗୋଟେ ବଡ଼ ଭୋଟ ବ୍ୟାଙ୍କ ସବୁ ରାଜନୈତିକ ଦଳ ପାଇଁ। ଖାସ କରି ବିଜେଡ଼ି ମଧ୍ୟ ଏଇ ଭୋଟ ବ୍ୟାଙ୍କର ଗୋଟେ ବଡ଼ ସେୟାର ଏନ୍ଜୟ କରି ଆସୁଥିଲା। ତେଣୁ ବର୍ତ୍ତମାନ ଯେଉଁ ସନ୍ଦେଶଟି ଗଲା, ସେଥିରେ ବିଜେଡ଼ିର ଭୋଟ ବ୍ୟାଙ୍କ ମଧ୍ୟ ବିଗିଡ଼ିଗଲା, ବିଜେଡ଼ିର ପାଇଁ ମଧ୍ୟ ଏକ ଭିନ୍ନ ସଂକେତ ଦେଲା।